ରହ, ତୁ ଏଇ ପଛକୁ
ମାମା, ତମେ ପାଟି କରନି।
ଆଇଲେ ଗୋଟେ ଜିନିଷ ତ ନେଇ ଆଇଲୁନି ତ ନେଇ ଆଇଲୁନି। ନା, ମୁଣ୍ଡ ଆଉ ଖରାପ କଲେ କଣ? ଜାଣିଛି ତ ମୁଁ ଲଗେଇବାର ଅଛି ମାନେ ଲଗେଇବି ଆଉ।
ହଁ, ଭିଡ଼ିଓ ହେଇଗଲା, ଏଇ ଭିଡ଼ିଓ ହେଲା।
ମମିକି ଦେଇଦେ ଫୋନଟା ଦେ। ଚିକୁନ ଆଇଥିଲେ ଟିକେ ସେ ଭଲ ହେଇଥାନ୍ତା।
ମାମା, ଆଉ ଗୋଟେ ଜିନିଷ। ଏଇଟା ଏତେ ଭାରି। ତ ନେଇ ଆଇଲି ଗଲା। ମାମା, ଚିକୁନ ମାମା ଆସିଲାନି କି?
ହୁଁ, ମାମୁଁ ଆସିବ ନେଇକି ଖାଇବା।
ଦେଖିବା, ଦେଖିବା କିଏ ତା ନାମ।
ଏଟା ଏଡ଼େ ବଡ଼ ବାକ୍ସଟା ବୋଲି କିଏ ଜାଣେ? ଏଇ ହଉଛି ମେନ୍ କଥା। ତାକୁ ଟେକିବା ଭାରି କଷ୍ଟ।
କିଛି ନାହିଁ,
ସିଏ କେଜାଣି କେମିତି ଧରିକି ନେଇଗଲା।
କିଛି ନାହିଁ, ନେଇଯିବା ଚାଲ।
କଣ ହବ ଏଇ? ଏଇଟା ହାଲୁକା 1 କେଜି ଓଜନ।
40 କିଲୋ ଖଣ୍ଡ ହବ ବୋଧେ।
ହଁ।
50 କିଲୋ ଖଣ୍ଡ ହବ।
ଇଏ ଜିନିଷ ଭାରି। ଚିକୁନ କହିଛି ଖାଇବା ଜିନିଷ।
ନେଇ ଚାଲ, ଘର ପାଖକୁ ନେଇ ଚାଲ।
ଚିକୁନ କହିଛି ଖାଇବା ଜିନିଷ ନେଇକି।
ଏକାଥରେ ନେଇଯାଉନ।
ଚାଲ, ନେଇ ଚାଲ କଥା। ବର୍ଷା ଫର୍ଷା ହବ ଫେର।
ବର୍ଷା ଆଇଲାଣି, ଅନ୍ଧାର କରିକି।
ଭିତରେ ପୁରେଇବା।
ବୋଉଙ୍କ ରୁମରେ ରଖିଦି।
ନା, ଏଇ ଟିଭି ପାଖରେ ସେ ଲଗା ହବ ଯୋଉଠି, କାଲି ପୁଣି କିଏ ବୋହିବ?
ପଦାରେ ଏଇଠି ଥାଉ ନା।
ଟିଭି ପାଖରେ ଲଗେଇବ।
ଏଇ ସେଇ ଭିତରେ।
ନାଇଁ, ଏଟା ଛାତ ଉପରକୁ ଯିବ, ସେଇଟା ଭିତରକୁ ଲାଗିବ, ଏଇଟା ଉପରକୁ ଯିବ। କୋଉଠି ରଖ, ଏଇଠି ଥାଉ।
ଏଇଟା ଏଇଠି।
ଲଗେଇବ କୋଉଠି?
ଆରି ପଛଟା ରଖିଦବ।
କାଲି ଆସିକି ଲଗେଇବ।
କୋଉ ଜାଗାରେ?
ସେ ବି ଆମରି ରୁମରେ ନହେଲେ ମଝିରେ ସେ ଯୋଉଠି କହିବେ। ମନ୍ତ୍ରା ହେଇକି ଡାକି ବୋର୍ଡଟା କନେକ୍ସନ କରିଦବ।
ହଁ, ନଉଛି।
ହେଇଗଲା, ହେଲା ତ ଖୁସି ତ? ତାକୁ ଆଉ ନିଦ ହଉନି କାଲିଠାରୁ। ଆମର ଏସି ଲାଗିବ, ଆମର ଏସି ଲାଗିବ।
ତା ଉପରେ ଥିବ।
ହେଇଗଲା ଆଉ।
ଗଳି ହେଇଯାଉଛି। ଏଗୁଡ଼ା ହାଇଟ୍ ଦେବାଲ ବି ହାଇଟ୍ ହେଇଯାଇଛି ନା କଣ? ସେଇଥିପାଇଁ ପବନ ଫବନ ଆସୁନି।
ବୁଝିପାରିଲୁ? ଏସି ଲାଗିଲା ପରେ ତୁ ଏଠି ରହିବୁନୁ ଆଉ।
ନହେଲେ ଏସି ଫୋପାଡ଼ି ଦେବି ତାପରେ।
କେମିତି ଫୋପାଡ଼ିବୁ? ତୁ ତ ଟେକି ବି ପାରିବୁନୁ। ଟେକି ପାରିବୁ?
କୋଉ ଲୋକକୁ ଡାକିକି ଫୋପାଡ଼ି ଦେବି ଏକାଳେ ତମର ସବୁ ନନା ଲାଗିବ।
ଲୋକକୁ ଡାକିବୁ, ଲୋକ ପଇସା ନେବେ। ଆମର ଆଜି ନୂଆ ଟେଷ୍ଟି ଡେଲିସିୟସ୍ ଆଇଟମ୍ ଆରେ କିଣି ଆଣିଛୁ ବିରିୟାନୀ। ଏଇଟା ହେଲା ଚିକେନ୍ ଝୋଳ, ଆଉ ଏଇଟା ହେଲା ମାଛ ବେସର। ଏଇଟା ଆମର ବୋଉଙ୍କର।
ବୋଉ ନେଇ ଖାଇଲେଣି।
ବୋଉ ଖାଇଲେଣି ତାଙ୍କର। କ'ଣ ଆଣିଥିଲେ?
ମାଛ ପିସ୍ ଚାଲିଛି ସୋରିଷ।
ଚାଲନ୍ତୁ ଦେଖିବା ଆମର ବୋଉ ଏବେ କ'ଣ ଖାଉଛନ୍ତି। ବୋଉଙ୍କର କ'ଣ ଆସିଥିଲା? ମାଛ। ହଁ, ଏ ଭଲ ଅଛି। ଭଲ ଲାଗୁଛି ନା? ସୋରିଷ ମସଲା ବାଲା ବୋଧେ ନା? ମାମୁଁର, ତାପରେ ତୋର, ମୋର, ସମସ୍ତେ ଖାଇଦେବା ଆଉ କ'ଣ।
ମାମା, ଏ ନାଲି ନାଲିଟା କଣ?
ସେଟା ତାର ହେଉଛି ଗୋଟେ ଇଏ ଟାଇପ୍ର।
କଣ?
ତାର ମସଲା।
ନା, ମୁଁ ଖାଇବି ମସଲା।
ଆଉ କ'ଣ ଖାଇବୁ?
ମୁଁ ଏଇ ଧଳା ଆଉ ଇଏ ଧଳା ଧଳା ଖାଇବି। ମାମା, ମତେ ବିରିୟାନୀର ମସଲା ଦବନି? ଡାଲି।
କ'ଣ ଖାଇପାରିବୁ, ଛୋଟ ଛୁଆ। ଏଇଟା ଆମର ଦେଖନ୍ତୁ ବିରିୟାନୀ, ଟେଷ୍ଟି ଆଉ ଡେଲିସିୟସ୍। ମୋତେ ଭାରି ପସନ୍ଦ ଲାଗେ ବିରିୟାନୀ ଖାଇବାକୁ। ଇଏ ଅଣ୍ଡା ଦେଇଛି ବି ଏଥିରେ, ଅଣ୍ଡା ବି ଦେଇଛି ତାର ସେ ଭିତରେ।
ତା ଭିତରେ ଅଣ୍ଡା ବାହାରିଲା।
ହୁଁ, ହେଇ ଅଣ୍ଡା ଦେଇଛି।
ମଣିଷ ଖାଇପାରିଲେ।
ପିଆଜ ନଉନି?
କେମିତି ଲାଗୁଛି?
ଆଉ କଚୁମ୍ବର ନାହିଁ ମାମି?
କଚୁମ୍ବର କ'ଣ ଭାଇ?
ଏକ୍ସଟ୍ରା ଆଉ ଗୋଟେ ଦେଇଛି ହେଲା, ଯିଏ ଖାଇବ କହିବ।
ମୁଁ ତ କହିଥିଲି।
ଏ ମାମା, ନା ନା, ମୁଁ ଖାଇବିନି।
ତ ଖାଇ ଶିଖିନୁ, ମୁଁ ରହିଥା, ମୁଁ ଆସେ।
ମମି ଆସିଲେ ଖୋଇଦେଲେ ହବନି? ରାଗ ଟିକେ ହେଇଯାଇଛି ଅଧିକା।
ଚିକେନ ପିସ୍।
ଅଣ୍ଡା ମାମା, ବାପାଙ୍କ ଅଣ୍ଡା ବି ଅଣ୍ଡା ବାହାରିଛି।
ହଁ।
ବାପାଙ୍କ ଇଏରୁ ବି ଅଣ୍ଡା ଅଛି। ଅଣ୍ଡାର କିଛି ଟେଷ୍ଟ ନୁହେଁ।
ନଉନୁ ଚିକେନ। ଝୋଳଟା ରାଗ ଲାଗୁଥିବ।
ଚିକେନ କେତେ ପିସ୍ ପକେଇଛି ଆଜି? ଏଇଟା leg piece, chicken leg piece. ନା, ମୋର କ'ଣ ହବ?
ସବୁଥିରେ ଗୋଟେ ଲେଗ୍ ପିସ୍, ଗୋଟେ ପିସ୍।
ହଁ, ମୋର ଅଛି ଯେ ଲେଗ୍ ପିସ୍। ମୋର ହେଇ ଏଇଥିରେ ଗୋଟେ ଦେଇଛି ଏ ଲେଗ୍ ପିସ୍।
ସବୁଠୁ ବଡ଼ ମୋ
ଚିକୁନର ସଇଲାଣି।
ମୁଁ ଯାଉଛି, ନେଇ ଯା।
ନା।
ନେ।
ନିଜେ ଖାଇବି।
ମୁଁ
ସେ ନିଜେ ଖାଇବ।
ସେ ଟିକେ ଟିକେ କଣ ଖାଆନ୍ତି, ନେ।
ଓଁ ଯା ଫଲାନି ଯା ଫଲାନି ପୁଷ୍ପାଣି ବୃହସ୍ପତି ଇତି ଫଳଂ ସମର୍ପୟାମି। ଗଣନାଥ ଗଣପତି ଭାମିନି ଗଣପତି ତ୍ରାସ ଏଷ ଫଳଂ ସମର୍ପୟାମି। ଓଁ ଆୟୁର୍ଦୟି ଯଶୋଦୟି ଶ୍ରିୟଂ ଦେଇ ତୁମେ ବଚ ପତ୍ରୀ ପୌତ୍ର ପୌତ୍ରୀଞ୍ଚ ଦେଇ ମେ ଗଣନାୟକ। ଏଷ ଦୁର୍ବାକ୍ଷଂ ବଦରିକାଂ ସମର୍ପୟାମି। ଗଣେଶାୟ ନମଃ। ଆସନ ପାଦାସନ ପାଦ୍ୟ ଅର୍ଘ୍ୟଦଂ ସ୍ୱାଗନ୍ଧେ ନମଃ। ଧୂପ ଦୀପାର୍ଥେ ମାଲ୍ୟ ପୁଷ୍ପଂ ସମର୍ପୟାମି। ଓଁ ବନ ସମ୍ଭୂତ ଜାତ ନାନା ଗୁଣ ସୁମନୋହର ଏଷ ପୁଷ୍ପଂ ସମର୍ପୟାମି। ଗଣେଶାୟ ନମଃ। ଓଁ ଶ୍ରୀୟସ୍ୟ ଲକ୍ଷ୍ମୀଞ୍ଚ ରାପସେ ପାର୍ଥ ନକ୍ଷତ୍ରାଣି ରୂପମୈଷାଣି ଶାଣି ସର୍ବଭୂତାନି ଏଷ ଅକ୍ଷତଂ ସମର୍ପୟାମି। ଓଁ ତୁଷାଟିକେ ମୟା ନିବେଦିତ ଭକ୍ତ୍ୟା ଗୃହାଣ ଜଗତେଶ୍ୱର ଏଷ ପତ୍ରଂ ସମର୍ପୟାମି। ଗଣନାଥଂ ଗଣପତି ଭାମିନି ଗଣପତତ୍ରାସಂ ଏଷ ପତ୍ରଂ ସମର୍ପୟାମି। ଓଁ ବରୁଣାବାହାମି ବରୁଣାତ୍ରାସଂ ବରୁଣାବାହାମି ବରୁଣା। ଆଚ୍ଛା, ଏଇ କତା ଫତା କାଟିଦିଅ, ବସ ସବୁ ଏକାଥରେ ଇଏ କରିଦେବି, ଚନ୍ଦନ ଫନ୍ଦନ ପାଦ ପାଇ ତାପରେ ଯିବ ଯାହା କରିବ।
ମୁଁ କହିଦେଇଥିଲି, ମୁଁ କହିଲି ପାଞ୍ଚଟା ଗୁଆ।
ହେଁ?
ଗୋଟେ ଗୁଆ ଦରକାର।
ନା, ଦିଟା ନା, ଗୋଟେ କଳସର ଗୋଟେ।
କଳସର ଗୋଟେ ପଡେ।
ଏ ତିନିଟା ରଖିଦେବ, ଫେର କେତେବେଳେ ମେଳା ଫେଳା ହେଲେ ଦରକାର।
ଏଇଟା ଆମର ପଞ୍ଚାନନ ମେଳା ନା?
ହୁଁ।
ତା ଆଈ କତିରୁ ଛେନା ଆଣିଛି ଟୋକା ମଗେଇକି।
କାଢୁଛି।
ତାର କୋଉଠି ଖସି ପଇଲାଣି। ହଁ, ଏଇ ଛତା ନେଇଆ। ଏଇଟା ଦେଖନ୍ତୁ, ଏଇଟା ଫାଇନାଲି ଆମର ଏସିଟା ଇନଷ୍ଟଲ୍ ହେଇଯାଇଛି। ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ। ମାନେ ମ୍ୟାକ୍ସିମମ୍ ମୋତେ 2 ବର୍ଷ ଲାଗିଗଲା ଆଣିବା ପାଇଁ ୟାକୁ।